ତତେ ଏବେ ଅଂଶ ପାଖରେ ରହି ତାକୁ ସୁରକ୍ଷା ଦେବାକୁ ପଡ଼ିବ। ଯେମିତି ଭୋଳାନାଥ ଆଜି ଯାଏଁ ତତେ ସୁରକ୍ଷା ଦଉଛନ୍ତି, ଠିକ ସେମିତି ତୁ ଅଂଶର ରକ୍ଷା କବଚ ସାଜିବୁ।
ଅଂଶ ମୁଁ ମୋ ନିଜ ଆଖିରେ ଦେଖିଛି। ତମେ ଏତେ ବଡ଼ କଥାକୁ କେମିତି ଫାଙ୍କି ପାରୁଛ? ମା, ଆଣ୍ଟି, ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ହେଲେ ଈଶାନୀ, ମତେ ଗୋଟେ କଥା କହିଲୁ, ତୁ ସେ ଜାଗାରେ ପହଞ୍ଚିଲୁ କେମିତି?
ମୁଁ ସେଠିକି ଯାଇନଥିଲି, ମତେ ଭୋଳାନାଥ ସେଠିକି ନେଇଯାଇଥିଲେ।
ଶୁଣ, ଶୁଣ ମୋ କଥା।
ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ସେଠି ଅଂଶଙ୍କ ସହିତ ଗୋଟେ ଝିଅ ଥିଲା।
ପୁଣି ଏମିତି ବିପଦ କାହିଁକି ଆସୁଛି? ମୁଁ ଏସବୁ କିଛି ବୁଝିପାରୁନି।
ହେଲେ ମୁଁ ସବୁ ବୁଝିପାରୁଛି। ଏ ଦି ଜଣ କେହି ଭୁଲ କହୁନାହାନ୍ତି। ଏ ଦି ଜଣଙ୍କ ଆଖିରେ ସତ କଣ ମୁଁ ଦେଖିପାରୁଛି। କେବଳ ଫରକ ଏତିକି ଯେ ଜଣେ ସେ ଝିଅକୁ ଦେଖିଛି, ଆଉ ଜଣେ ସେ ଝିଅକୁ ଦେଖିକି ବି ଦେଖିନି।
ଗୁରୁଜୀ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଏକା ସାଙ୍ଗରେ ଦି ଦିଟା ଝିଅ, ଏଇଟା କେମିତି ଠିକ ହେଇପାରିବ?
ସତଟା ଏଇଆ ଯେ ଯୋଉ ଶକ୍ତିକି ଏ ଦି ଜଣ ଦେଖିଛନ୍ତି, ଆଜି ଯାଏ କେହି ସେ ଶକ୍ତିକୁ ଦେଖିନାହାନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ଯେ ଯିଏ ଦେଖିଛି ସିଏ ଆଉ ଜୀବନ ନେଇ କେବେ ଫେରିନି। ଅଂଶ ହେଉଛି ପ୍ରଥମ ବ୍ୟକ୍ତି ଯିଏକି ସେ ପିଶାଚିନୀକୁ ଦେଖି ଜୀବନ ନେଇ ଫେରିଛି ଆଉ ଆଜି ଆମ ପାଖରେ ଠିଆ ହେଇଛି। ତାର ନଜର ଅଂଶ ଉପରେ ଅଛି। ସେ କଳେ ବଳେ କୌଶଳେ ଅଂଶକୁ ନେବାକୁ ଚାହିଁବ। ସେଥିପାଇଁ ଆମକୁ ସାବଧାନ ନେଇ ଚଳିବାକୁ ହବ। ଈଶାନୀ, ତତେ ଏବେ ଅଂଶ ପାଖରେ ରହି ତାକୁ ସୁରକ୍ଷା ଦେବାକୁ ପଡ଼ିବ। ଯେମିତି ଭୋଳାନାଥ ଆଜି ଯାଏଁ ତତେ ସୁରକ୍ଷା ଦଉଛନ୍ତି, ଠିକ ସେମିତି ତୁ ଅଂଶର ରକ୍ଷା କବଚ ସାଜିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।